ଛୋଟ ଛୋଟ କଥାକୁ ନେଇ ଶ୍ରମିକ ସଂଗଠନଗୁଡ଼ିକର କାର୍ଯ୍ୟବନ୍ଦ ଓ ଆନ୍ଦୋଳନ କରୁଥିବାରୁ ବାଲେଶ୍ୱର ଜିଲ୍ଲାରେ ବହୁ ଶିଳ୍ପ ବନ୍ଦ ହେବାକୁ ବସିଲାଣି। ଏହାଫଳରେ ଦିନକୁ ଦିନ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ସେପଟେ ଶିଳ୍ପୋଦ୍ୟୋଗୀମାନେ ଶ୍ରମିକ ଆନ୍ଦୋଳନ ପାଇଁ ବାଧ୍ୟ ହୋଇ ସେମାନଙ୍କର ଶିଳ୍ପ ସଂସ୍ଥାକୁ ବନ୍ଦ କରିଦେଉଛନ୍ତି। ସେମାନେ ବ୍ୟାଙ୍କରୁ ଋଣ ଆଣି ତାହାକୁ ଶୁଝି ନପାରି ଦେବାଳିଆ ହୋଇଯାଉଛନ୍ତି। ଏହା ଏବେ ବାଲେଶ୍ୱରରେ ଏକ ବିରାଟ ସମସ୍ୟା ଭାବରେ ମୁଣ୍ଡ ଟେକିଛି। ବାଲେଶ୍ୱର ବାମପଦାରେ ରହିଛି କର୍ଣ୍ଣିକା ଫର୍ଣ୍ଣିଚର କମ୍ପାନୀର କାରଖାନା। ଏଠାରେ 40 ଜଣ ସ୍ଥାୟୀ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ଅସ୍ଥାୟୀ ଭାବରେ 100ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟ କରୁଥିଲେ। ଆଜକୁ 12 ବର୍ଷ ହେବ ଏଠାରେ ଏହି କାରଖାନା ଚାଲି ଆସିଛି। କିଛିଦିନ ତଳେ ମାଲିକ 4 ଜଣ କର୍ମଚାରୀଙ୍କ ତ୍ରୁଟି ଦେଖାଇ ସେମାନଙ୍କୁ ଚାକିରିରୁ ନିଲମ୍ବନ କରିଥିଲେ। ଏହାର ପ୍ରତିବାଦରେ ସମସ୍ତ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସେମାନଙ୍କର କହିବା କଥା, କମ୍ପାନୀର ମାଲିକ ସେମାନଙ୍କର ଇଏସ୍ଆଇ ଓ ଇପିଏଫ୍ କାଟୁଥିଲେ ହେଁ ତାହାକୁ ସେ ଡିପୋଜିଟ୍ କରୁନାହାନ୍ତି। ଶ୍ରମିକମାନଙ୍କୁ 8 ଘଣ୍ଟା ବଦଳରେ 9 ଘଣ୍ଟା ଖଟାଉଛନ୍ତି। ବିନା ଦୋଷରେ 4 ଜଣ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ଏହିସବୁ ସମସ୍ୟାର ସମାଧାନ କରିବା ପାଇଁ ସେମାନେ ଶ୍ରମ ଅଧିକାରୀଙ୍କୁ ନିବେଦନ କରିଛନ୍ତି।
ସମସ୍ୟା ହେଉଛି ସାର୍, ଆମେ ଯେବେଠୁ ୟୁନିୟନ କଲେଣି ସେବେଠାରୁ ସମସ୍ୟା ମାଲିକର ପ୍ରୋବ୍ଲେମ୍ ହେଉଛି। ମାଲିକ ଆଗରୁ 12 ବର୍ଷ ହେଲାଣି ଫ୍ୟାକ୍ଟ୍ରି ପିଲା କାମ କରୁଛନ୍ତି, ସେଠି ଇଏସ୍ଆଇ ନଥିଲା, ପିଏଫ୍ ନଥିଲା, ବୋନସ୍ ଦିଏନି, ଲିଭ୍ ପଇସା ଦିଏନି, କିଛି ନା। ଗୋଟେ ଦିନ ଆବସେଣ୍ଟ ହେଲେ 3 ଦିନ ଦରମା କାଟିବ। ପିଲାଙ୍କ ପାଖରୁ 500 ଟଙ୍କା ସିକ୍ୟୁରିଟି ମନି ରଖିବ, କିନ୍ତୁ ସେ ସିକ୍ୟୁରିଟି ମନି ଫେରାଏନି। ଏମିତି ଦୁନିଆ ଅରାଜକତା କରୁଥିଲା। ଆମେ ଚାହୁଁଛୁ 4ଟା ପିଲାଙ୍କୁ ନେବ, ଆମ ପିଲା ଇନ୍ କରିବେ, ଆଉ 9 ଘଣ୍ଟା କାମଟା 8 ଘଣ୍ଟା ହେବ, PF ESI up to date ହେବ ପୁରା। ଆଉ ଯେଉଁ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ କରୁଛୁ, ର୍ୟାଗିଂ ଫ୍ୟାଗିଂ, ଏମିତି ଦିନେ ସିଭିଲ୍ ଡ୍ରେସ୍ରେ 2 4 ଜଣ ନେଇକି ପିଲାଙ୍କୁ ଫ୍ୟାକ୍ଟ୍ରି ଭିତରେ ଧମକେଇବା, ଛୁରୀ ପେଲିଦେମି, ଇଏ କରିଦେମି, ସୁଟ୍ କରିଦେମି, ଛୁଆଙ୍କୁ ବାହାରକୁ ପିଲା ପଠେଇ ଦେଇକି ପିଲାଙ୍କୁ ଖାଇତେ ଦେବନି। ତେଣୁ ଏସବୁରେ ଆମେ ଚାହୁଁଛୁ ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଛୁ।
ଅପରପକ୍ଷରେ କର୍ଣ୍ଣିକା ଫର୍ଣ୍ଣିଚରର ମ୍ୟାନେଜିଂ ଡାଇରେକ୍ଟରଙ୍କର କହିବା କଥା, ଯେଉଁ 4 ଜଣ କର୍ମଚାରୀଙ୍କୁ ସେ ନିଲମ୍ବନ କରିଛନ୍ତି ସେମାନେ ଆତ୍ମଘାତୀ କାର୍ଯ୍ୟ କରୁଥିଲେ, ସେଥିପାଇଁ ସେ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ନିୟମ ଅନୁସାରେ କର୍ମଚାରୀଙ୍କର ଇପିଏଫ୍ ଓ ଇଏସ୍ଆଇ ଦାଖଲ କରାଯାଇଛି, ମାତ୍ର 3 ମାସର ବାକି ରହିଛି, ତାହାକୁ ସେ ଡିପୋଜିଟ୍ କରିଦେବେ। ଶ୍ରମ ଅଧିକାରୀ ମଧ୍ୟ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ଇଏସ୍ଆଇ, ଇଏଫ୍, ପିଏଫ୍ ତାଙ୍କ ମାଣ୍ଡାଟୋରି ରାଇଟ୍ସ ଅଛି, ଆଉ ତାକୁ ଆମେ ରେଗୁଲାର ଡିପୋଜିଟ୍ କରି ଆସୁଛୁ। ସେ ଲାଷ୍ଟ 3 ମାସ ହେଲା ଆମେ ତାଙ୍କୁ ଡିପୋଜିଟ୍ କରିନାହୁଁ, because ସେମାନେ ବିଭିନ୍ନ ସାଇଡ଼୍ରେ କାମ କାର୍ଯ୍ୟକ୍ଷମ ଥିବା ଟାଇମ୍ରେ କାମ ଛାଡ଼ି ପଳାଇ ଆସୁଛନ୍ତି। ଟାଇମଲି କମ୍ପାନୀ ପେମେଣ୍ଟ ପାଇନାହିଁ, ପେମେଣ୍ଟ ନ ପାଇବାରୁ ତାଙ୍କୁ ଇଏସ୍ଆଇ ପିଏଫ୍ ଦିଆଯାଇପାରିନାହିଁ। କିନ୍ତୁ ଏଇଟା ମାଣ୍ଡାଟୋରି ଡିମାଣ୍ଡ ଥିବାରୁ ଏଇଟା ବାଧ୍ୟ ହୋଇ ଆମେ ଦେବୁ, ୱିଥ୍ ପେନାଲ୍ଟି ଆମକୁ ଦେବାକୁ ବି ପଡ଼ିବ। ୟା ଉପରେ ମୁଁ ଆଜି କିଛି ମତାମତ ଦେଉନାହିଁ, କିନ୍ତୁ ଯଦି ଏମିତି ପରିସ୍ଥିତି ରୁହେ, ଏମିତି ପରିସ୍ଥିତି ଆଜି ବି ଅଛି ଆଉ ଯାହା ରୁହେ, ତ ବାଧ୍ୟ ହୋଇ ବନ୍ଦ।
ସେ ସଂଘର ଗୋଟେ 4ଟି ଶ୍ରମିକକୁ ମ୍ୟାନେଜମେଣ୍ଟ ସସ୍ପେନ୍ସନ୍ କରିଦେଇଛି 5 ତାରିଖଠୁ। ସେଇ 4 ଜଣ ଶ୍ରମିକକୁ ଇମିଡ଼ିଏଟଲି ତାଙ୍କ କାର୍ଯ୍ୟରେ ନିଯୁକ୍ତି ନେବା ପାଇଁ ହିଁ ସେମାନେ ଗୋଟେ ଡିମାଣ୍ଡ ନୋଟିସ୍ ଦେଇଥିଲେ ଲେବର ଅଫିସକୁ। ଲେବର ଅଫିସ୍ ଇମିଡ଼ିଏଟଲି କମ୍ପ୍ଲେଣ୍ଟ ପାଇଲା ପରେ 3ଟି ଡେଟ୍ କରିଛି ଡିସ୍କସନ୍ ପାଇଁ, କୌଣସି ଡେଟ୍ରେ ମ୍ୟାନେଜମେଣ୍ଟ ଆସିଲା ନାହିଁ। ନା, ୟା ଉପରେ ଆମର ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଛୁ। ମୋର ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି ଶ୍ରମ ବିଭାଗର, ତାଙ୍କ ସହିତ ଆଲୋଚନା କରିଛି। ଆମେ ଚେଷ୍ଟା କରୁଛୁ ଏଇ ଅଭିଯୋଗ ଜଲ୍ଦି ଜଲ୍ଦି ସଫଳତାରେ ପହଞ୍ଚାଇବାକୁ।
ଜିଲ୍ଲା ପ୍ରଶାସନ ଓ ଶ୍ରମ ଅଧିକାରୀ ଏହିସବୁ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବା ଦରକାର। ତା ନହେଲେ ଏହି ଶିଳ୍ପ ସଂସ୍ଥାଟି ମଧ୍ୟ ବନ୍ଦ ହୋଇଯିବ। ଏହା ଉପରେ ନିର୍ଭର କରୁଥିବା 200ରୁ ଉର୍ଦ୍ଧ୍ୱ ପରିବାର ଘୋର ସମସ୍ୟାର ସମ୍ମୁଖୀନ ହେବେ।